ବ୍ରହ୍ମପୁରରେ ଉଦ୍ଘାଟନ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ। ଭର୍ଚୁଆଲ ମୋଡରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ମହାନଗର ନିଗମର ପ୍ରାୟ 14ଟି ୱାର୍ଡରେ 24 ଘଣ୍ଟିଆ ଜଳ ଯୋଗାଣ କରାଯିବା ପାଇଁ ଯୋଜନା ପ୍ରସ୍ତୁତି ହୋଇଥିବା ବେଳେ 1,50,000 ଲୋକ ଉପକୃତ ହୋଇପାରିବେ। ଏହି ପ୍ରକଳ୍ପରେ ଟ୍ୟାବ୍ରୁ ସିଧାସଳଖ ଭାବେ ଲୋକେ ପାଣି ପିଇପାରିବେ, ତା ପୁଣି ବିନା ବିଶୁଦ୍ଧିକରଣ ପ୍ରକ୍ରିୟାରେ। ଏଥିରେ ଅନେକ ଗରିବ ଲୋକ ଉପକୃତ ହେବେ ବୋଲି କହିଛନ୍ତି ବ୍ରହ୍ମପୁର ମେୟର।
ଗୋପାଳପୁର ତଥା ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ହିସାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ପ୍ରଥମ ସହର ଭାବେ ପୁରୀ ସହରକୁ ଏବଂ ବର୍ତ୍ତମାନର ଗୋପାଳପୁର ଏବଂ 9ଟି ଜୋନ୍ରେ ବ୍ରହ୍ମପୁରକୁ ଗ୍ରହଣ କରାଯାଇଛି। ସିଧାସଳଖ ପାଇପ୍ ପାଣିରୁ ପିଇବା ପାଣି, ଯେଉଁଟାକି ଗରିବ ଲୋକଙ୍କ ପାଖରେ ସମ୍ଭବ ନଥିଲା, ତା ପାଇଁ ମେସିନ୍ ଲଗାଇବାକୁ ପଡ଼ୁଥିଲା, ଯାହାକି ବ୍ୟୟସାପେକ୍ଷ। ସେହି ସମସ୍ୟାକୁ ଦୂର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସେବା, ଯାହାକି ଲୋକ ମୁଖ୍ୟ ଲକ୍ଷ୍ୟ, ସେଇ ତାକୁ ଗୋଟେ ପାଦ ଆଗକୁ ଯାଇ ପୁଣି ଥରେ ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି।
ପାନୀୟ ଜଳ ପାଇଁ ସାଧାରଣ ଲୋକେ ଦୀର୍ଘ 50 ବର୍ଷ ହେଲା ହନ୍ତସନ୍ତ ହେଉଥିଲେ। ତେବେ ପାଣି ଚିନ୍ତାରୁ ମୁକ୍ତି ହେବେ ବ୍ରହ୍ମପୁରବାସୀ। ବ୍ରହ୍ମପୁର ଓଡ଼ିଶାର ଦ୍ୱିତୀୟ ସହର ଯିଏକି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଭାବେ ଲୋକାର୍ପିତ ହୋଇଛି। ପ୍ରଥମ ସହର ହେଉଛି ପୁରୀ। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଛି।
24/7 drink from tap ଏଇ ଯେଉଁ ପ୍ରୋଗ୍ରାମଟି ଅଛି, ଏଇଟା ଗୋଟେ ବହୁତ ହି ଆଡ଼ଭାନ୍ସଡ ପ୍ରୋଗ୍ରାମ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଠିକି ଆମେ ସ୍ୱଚ୍ଛ ଜଳ 24 ଘଣ୍ଟା ପ୍ରୋଭାଇଡ଼ କରିବୁ। ଏ ପ୍ରୋସେସ୍ରେ ଆମର ମୋଷ୍ଟଲି ଲିକେଜେସ୍ କମାଇବା, ପାଣିକୁ ଭଲ ଭାବରେ ଟ୍ରିଟ୍ କରିବା ଆଉ ଟାଇମଲି ଯେମିତି ବିଭିନ୍ନ ଦିନର ବିଭିନ୍ନ ସମୟରେ ପାଣି ପହଞ୍ଚି ପାରିବ, ସେ ବିଷୟରେ ବିଶେଷ ଧ୍ୟାନ ଦିଆଯାଇଛି।
ଏହି ପ୍ରକଳ୍ପ ୱାଟକୋ ତରଫରୁ ଆୟୋଜିତ କରାଯାଇଛି। ବର୍ତ୍ତମାନ ଗୋପାଳପୁର ଓ ହିଞ୍ଜିଳିକାଟୁ ଅଞ୍ଚଳରେ ଏହାର କାର୍ଯ୍ୟ ଚାଲୁଛି ଏବଂ 7ଟି ୱାର୍ଡରେ ଏହା କାର୍ଯ୍ୟକାରୀ ହୋଇସାରିଛି। ଆସନ୍ତା 6 ମାସ ଭିତରେ ସମସ୍ତ 25ଟି ଜୋନ୍ରେ କାର୍ଯ୍ୟ କରିବାକୁ ଯୋଜନା ରହିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। କାରଣ ବ୍ରହ୍ମପୁର ସହରରେ ଦୀର୍ଘ 50 ବର୍ଷ ଧରି ଲୋକ ପାଣି ପାଇଁ ଡହଳ ବିକଳ ହେଉଥିଲେ, ଆଜି ତାହା ଦୂର ହେବା ପାଇଁ ଯାଉଛି। ଏବଂ ବିଶେଷ ଭାବେ ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ବିଶୁଦ୍ଧ ପାନୀୟ ଜଳ, ଘରେ ଆଉ ଫିଲ୍ଟର ବି ଆବଶ୍ୟକତା ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଚିନ୍ତା କରିଥିଲେ ଏବଂ ବ୍ରହ୍ମପୁରବାସୀଙ୍କ ପାଇଁ ଯେଉଁ ଭେଟି ଦେଇଥିଲେ, ଆଜି ତାହା ପ୍ରତିଫଳନ ହେଇଛି।
ଏହାଦ୍ୱାରା ଲୋକମାନେ 24 ଘଣ୍ଟା ବିଶୁଦ୍ଧ ପାଣି ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଧାୟକ, ମେୟର ଓ ଡେପୁଟି ମେୟର ଉପସ୍ଥିତ ଥିଲେ। ତା ସହିତ ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ, କମିଶନର ଓ ୱାଟକୋର ଅଧିକାରୀଙ୍କ ସମେତ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।